ରାଧା ବିନୋଦ ସାମନ୍ତରାୟ, ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ, କୋରାପୁଟ। ଆଜି ଦୋଳ ପୂର୍ଣ୍ଣିମା ଏବଂ ଆସନ୍ତାକାଲି ଆମର ହୋଲି ପର୍ବ। ତ ଯେହେତୁ ପୂର୍ବରୁ 2 ବର୍ଷ ହେଲା ଏଇ କରୋନା ମହାମାରୀ ଯୋଗୁଁ ଆମର ଏଇ ହୋଲି ପର୍ବଟି ପାଳନ ହୋଇପାରିନଥିଲା, ଏଥର କିନ୍ତୁ ଧୁମଧାମରେ ହୋଲି ପର୍ବ ପାଳନ କରିବେ। ତେଣୁ ମୁଁ ମୋ ତରଫରୁ ସମସ୍ତ ଜିଲ୍ଲାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଏବଂ ହୋଲି ପାଇଁ ଅଭିନନ୍ଦନ। ଗୋଟେ କଥା କହିବି ଯେ ଜିଲ୍ଲାବାସୀଙ୍କୁ ଆମର ଏ ଯେଉଁ ଭାଇଚାରା ହୋଲି ପର୍ବର, ତାକୁ ଆମେ ମେଣ୍ଟେନ୍ କରିବା, ସାମାଜିକ ସମ୍ପର୍କକୁ ରକ୍ଷା କରିବା, ଆଉ ଏ ଯେଉଁ କେମିକାଲ ୟୁଜ୍ ହେଇକି ତିଆରି ହେଉଛି ସେଇ ହୋଲି ରଙ୍ଗ ନ ଖେଳି ଆମେ କେମିତି ବିନା କେମିକାଲରେ ସେଇ ଯାହା ସବୁ ଆମର ଆସୁଛି ତାକୁ ବ୍ୟବହାର କରି ହୋଲି ଖେଳିବା ଏବଂ ନିଜକୁ ସୁରକ୍ଷିତ, ନିଜ ପରିବାରକୁ ସୁରକ୍ଷିତ ରହିବା ସହିତ, ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବା।